ବୈଜ୍ଞାନିକ କାରଣ ଦର୍ଶାଅରେ ଜାଣିବା ଗଛ ଭୂମି ଉପରେ ସିଧା ଭାବରେ ବଢ଼ିଥାଏ କାହିଁକି? ବର୍ଷା ଦିନେ ଦୂରରୁ ପାହାଡ଼ ପର୍ବତ ପରିଷ୍କାର ଦେଖାଯାଏ କାହିଁକି? ଅନ୍ଧାରରେ ବଢ଼ୁଥିବା ଗଛ ଅଧିକ ଡେଙ୍ଗା ହୁଏ କାହିଁକି? ତେବେ ପ୍ରଥମେ ଜାଣିବା ବର୍ଷା ଋତୁରେ ପର୍ବତ ଦୂରରୁ ସ୍ପଷ୍ଟ ଦେଖାଯାଏ କାହିଁକି? ବାୟୁରେ ସର୍ବଦା ପରାଗରେଣୁ, ଜୀବାଣୁମାନଙ୍କ ରେଣୁ, ବିଭିନ୍ନ ପ୍ରକାର ଧୂଳିକଣା ଇତ୍ୟାଦି ଭାସୁଥାଏ। ବର୍ଷାଦିନେ ଏଗୁଡ଼ିକ ବର୍ଷା ଜଳ ଦ୍ୱାରା ଭୂପୃଷ୍ଠକୁ ଖସିପଡ଼େ। ତେଣୁ ବର୍ଷା ଋତୁରେ ବାୟୁରେ ଅତି କମ୍ ପରିମାଣର ଭାସମାନ କଠିନ ପଦାର୍ଥ ଥାଏ। ଫଳରେ ପର୍ବତ ଦୂରରୁ ସ୍ପଷ୍ଟ ଦେଖାଯାଏ। ଏବେ ଜାଣିବା କ୍ରିକେଟ ଖେଳାଳିମାନେ ଖେଳିଲା ବେଳେ ଧଳା ପୋଷାକ ପିନ୍ଧନ୍ତି କାହିଁକି? ଧଳା ରଙ୍ଗ ହେଉଛି ତାପର କୁପରିବାହୀ ଓ କୁଅବଶୋଷକ। ଏଣୁ ଧଳା ପୋଷାକ ସୂର୍ଯ୍ୟରଶ୍ମିର ତାପକୁ ଧରି ରଖେ ନାହିଁ ଏବଂ ଖେଳାଳିମାନେ ଉତ୍ତାପଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି ନାହିଁ। ଏହି କାରଣରୁ କ୍ରିକେଟ ଖେଳିଲା ବେଳେ ଧଳା ପୋଷାକ ପିନ୍ଧିଥାନ୍ତି। ଗଛ ଉପରକୁ ବଢ଼ିଥାଏ କାହିଁକି? ଗଛର କାଣ୍ଡ ମାଟି ଉପରେ ଥାଏ। ଆଲୋକ, ବାୟୁ ଓ ଉତ୍ତାପ ପାଇବା ପାଇଁ ଏହା ଉପରକୁ ବଢ଼େ। ପୁଣି କାଣ୍ଡର ଧର୍ମ ହେଉଛି ଆଲୋକ ଆଡ଼କୁ ଗତି କରିବା। ତେଣୁ ଗଛ ଉପରକୁ ବଢ଼ିଥାଏ। ରାତିରେ ଫୁଟୁଥିବା ଫୁଲ ଧଳା ଓ ସୁଗନ୍ଧଯୁକ୍ତ ହୁଏ କାହିଁକି? ରାତିରେ ଫୁଟୁଥିବା ଫୁଲ ସୂର୍ଯ୍ୟଙ୍କର କିରଣ ପାଇନଥାଏ। ଯେଉଁ ଫୁଲ ଦିନରେ ଫୁଟେ ତାହା ସୂର୍ଯ୍ୟରଶ୍ମିର ସାତ ରଙ୍ଗରୁ ଯେଉଁ ରଙ୍ଗଟିକୁ ଶୋଷି ନପାରି ପ୍ରତିଫଳିତ କରାଏ, ସେ ଫୁଲ ସେହି ରଙ୍ଗର ହୁଏ। ସୂର୍ଯ୍ୟକିରଣ ନ ପାଇ ରାତିରେ ଫୁଟୁଥିବା ଫୁଲ ଧଳା ହୋଇଥାଏ। ଧଳା ରଙ୍ଗର ଫୁଲଗୁଡ଼ିକୁ ରାତିରେ କୀଟପତଙ୍ଗମାନେ ସହଜରେ ଦେଖିପାରନ୍ତି। ଏଣୁ ସହଜରେ ପରାଗ ସଙ୍ଗମ ହୋଇ ଫୁଲରୁ ଫଳ ହୁଏ। କୀଟପତଙ୍ଗମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ରାତିରେ ଫୁଟୁଥିବା ଫୁଲ ସୁଗନ୍ଧଯୁକ୍ତ ହୋଇଥାଏ। ଅନ୍ଧାରରେ ବଢ଼ୁଥିବା ଗଛ ଡେଙ୍ଗା ହୁଏ କାହିଁକି? ଅନ୍ଧାରରେ ବଢ଼ୁଥିବା ଗଛ ସର୍ବଦା ଆଲୋକ ଆଡ଼କୁ ବଢ଼ିବାକୁ ଚେଷ୍ଟା କରେ, କାରଣ ଆଲୋକର ଉପସ୍ଥିତିରେ ଗଛ ଖାଦ୍ୟ ପ୍ରସ୍ତୁତ କରିବାକୁ ସମର୍ଥ ହୁଏ। ପୁଣି ଅନ୍ଧାରରେ ବଢ଼ୁଥିବା ଗଛର କୋଷ ଲମ୍ବା ଓ ବଡ଼ ହୋଇଥାଏ, ତେଣୁ ଗଛ ଡେଙ୍ଗା ହୁଏ।